କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଅପରାହ୍ନ 4ଟାରୁ 7ଟା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 6ଟି ଜିଲ୍ଲାକୁ ବିଶେଷ କରି ରେଡ୍ ଆଲର୍ଟ ଏବଂ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ଥରେ କହି ରଖୁଛୁ, ଖରା ବଢୁଥିବା ସହିତ କାଳବୈଶାଖୀ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅପରାହ୍ନ 4ଟାରୁ 7ଟା ମଧ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରିକି 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ମଧ୍ୟ ବିଶେଷ ଭାବରେ ନିର୍ଦ୍ଦେଶ ଦିଆଯାଇଛି। କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୂଚନା ଅନୁସାରେ ଅପରାହ୍ନ 4ଟାରୁ 7ଟା ମଧ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବା ହେତୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରିକି ରେଡ୍ ଓ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହିତ 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ସହିତ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କାଳବୈଶାଖୀ ବର୍ଷା ସମ୍ଭାବନାକୁ ନେଇ। ରାଜ୍ୟରେ ଲଗାତାର ଭାବରେ ବିଭିନ୍ନ ପର୍ଯ୍ୟାୟରେ କାଳବୈଶାଖୀ ବର୍ଷା ହେଉଥିବା ଖବର ଆସୁଥିବା ବେଳେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କାଳବୈଶାଖୀ ବର୍ଷା ହେଉଥିବା ନେଇ ଖବର ଆସୁଛି। ସେହି କ୍ରମରେ କାଳବୈଶାଖୀ ବର୍ଷା ନେଇ ବର୍ତ୍ତମାନ ଆମେ କହିପାରିବା 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ସମୟରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନିରୁପମା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ। ନିରୁପମା, କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କାଳବୈଶାଖୀ ବର୍ଷା ନେଇ?
ହଁ, ଦେଖନ୍ତୁ ତପନ, ଯଦି ଆମେ କହିବା କାଳବୈଶାଖୀ ବର୍ଷାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ଆଲର୍ଟ କରାଯାଇଛି ଏବଂ ଗତକାଲି ବିଶେଷ କରି ଆମେ ଯଦି କହିବା ଉତ୍ତର ଓଡ଼ିଶାର ଯାଜପୁର, ଭଦ୍ରକ ଭଳି ଜିଲ୍ଲା ଗୁଡ଼ିକରେ ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ଝଡ଼ ପବନ ସବୁକିଛି ନଷ୍ଟ କରିଦେଇଥିବା ସୂଚନା ସାମ୍ନାକୁ ଆସିବା ପରେ ଆଜି ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆଜି ଅପରାହ୍ନ 4ଟାରୁ 7ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ 4ଟାରୁ 7ଟା, 3 ଘଣ୍ଟା ଧରି କାଳବୈଶାଖୀର ବର୍ଷାର ତାଣ୍ଡବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ଏବଂ ତାରି ଭିତରେ ଆମେ ପ୍ରଥମେ ଯଦି ଦେଖିବା, ରେଡ୍ ଆଲର୍ଟ ଦିଆଯାଇଥିବା ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ସେଇଭଳି ଢେଙ୍କାନାଳ ଏବଂ ଯାଜପୁର। ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଲା, ଏଇ ସବୁ ଜିଲ୍ଲା ଗୁଡ଼ିକ, କେନ୍ଦୁଝରରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଲା ଉତ୍ତର ଓଡ଼ିଶାର, ସେ ଉତ୍ତର ଓଡ଼ିଶା ପକେଟରେ ଅଧିକ ବର୍ଷା, ଝଡ଼ ପବନର ବେଗ ପ୍ରାୟ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହିଛି। ଏବଂ ଯାହା କୁହାଯାଉଛି, ଯେତେବେଳେ ଝଟକା ପବନ ଆସିବ ତାହା ପାଖାପାଖି ଘଣ୍ଟା ପ୍ରତି 87 କିଲୋମିଟର କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ଅଛି। ଅର୍ଥାତ୍ ଆମେ ଯେତେବେଳେ ଦେଖୁଛେ 87 ବା 90 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ, ଅନେକ କ୍ଷୟକ୍ଷତି କରିବାର ସମ୍ଭାବନା ରହୁଛି। ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆମେ ଯଦି କହିବା ଯେ କଚ୍ଚା ଘର, କଚ୍ଚା ରାସ୍ତା ଭାଙ୍ଗିବାର ସମ୍ଭାବନା ରହୁଛି ଏବଂ ଯେଉଁଭଳି ଭାବରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା, ଦୁର୍ବଳ ଗଛ ଖସି ପଡ଼ିବା ତାର ମଧ୍ୟ ସମ୍ଭାବନା ରହୁଥିବା ବେଳେ ଚାଷବାସର କ୍ଷୟକ୍ଷତି ମଧ୍ୟ ଅନେକର ସମ୍ଭାବନା ରହୁଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେଣୁ ସାଧାରଣ ଲୋକଙ୍କୁ ଯାହା କୁହାଯାଇଛି ଯେ ଘରେ ସୁରକ୍ଷିତ ସ୍ଥାନରେ ପକ୍କା ଘରେ ରହିବା ପାଇଁ କୁହାଯାଇଛି, ବାହାରେ ସେଇ ସମୟରେ ନ ବୁଲିବା ପାଇଁ କୁହାଯାଇଛି। କାରଣ ଆପଣ ଦେଖୁଥିବେ କୌଣସି ସ୍ଥାନରେ ହୋର୍ଡିଂ ଭାଙ୍ଗି ଯାଉ ହଉ, ବିଦ୍ୟୁତ ଖୁଣ୍ଟ ହଉ କିମ୍ବା ଗଛ ପଡ଼ିବାରୁ ହଉ, କେତେ କ୍ଷୟକ୍ଷତି ହେଉଛି। ଗତକାଲି ମଧ୍ୟ କେନ୍ଦୁଝର, ଯାଜପୁର, ଭଦ୍ରକରୁ ଏ ଚିତ୍ର ଆମେ ଦେଖିବାକୁ ପାଇଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଅରେଞ୍ଜ ଆଲର୍ଟର କଥା ଯଦି କହିବା, ଅରେଞ୍ଜ ଆଲର୍ଟ ବିଶେଷ କରି ଦିଆଯାଇଛି ଅନୁଗୁଳ, ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏବଂ ରାୟଗଡ଼ାକୁ ମଧ୍ୟ ଦିଆଯାଇଛି। ସେଠି ଆମେ ଯଦି କହିବା ବିଶେଷ କରି ପାଣି ବର୍ଷା ହୋଇପାରେ, ପାଣି ଜମା ହବାର ସମ୍ଭାବନା ରହିଛି। ତଳି ଅଞ୍ଚଳରେ ଟ୍ରାଫିକର କଞ୍ଜେସନ ବା ଟ୍ରାଫିକ ସମସ୍ୟା ଉପୁଜିବା ନେଇ ମଧ୍ୟ କୁହାଯାଇଛି ଏବଂ ପବନର ବେଗ ପ୍ରାୟ 41ରୁ 61 କିଲୋମିଟର ରହିବାର ସମ୍ଭାବନା ରହିଛି ଏବଂ ଝଟକା ପବନ 61ରୁ ଅଧିକ ମଧ୍ୟ ହବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ବିଶେଷ କରି ଆମେ ଯଦି କହିବା ସାଧାରଣ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା, ତା ସାଙ୍ଗକୁ ଯେତେବେଳେ ପାଖାପାଖି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନ ନେଇ ସୂଚନା ଦଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା ଏହି ସମୟରେ ଲୋକମାନଙ୍କୁ ବିଶେଷ କରିକି ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ କିଛି ଦିନ ପୂର୍ବରୁ ମୟୂରଭଞ୍ଜରେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଥିଲା, ତାହା କେବେ ବି ଲୋକମାନେ ଭୁଲିବେ ନାହିଁ। ତେଣୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାକୁ ନେଇ ଲୋକମାନେ ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଆସିଲା ନୂଆ।